ପ୍ରଥମ ଦୁଇଟି ଟି-20 ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ ଅତ୍ୟଧିକ ଓଭର କନଫିଡେନ୍ସ ହୋଇଗଲେ, ଯେଉଁଥିପାଇଁ ଇଂଲଣ୍ଡ ଦଳ ତୃତୀୟ ଟି-20ରେ ଭାରତୀୟ ଦଳକୁ ପରାସ୍ତ କରିଛି, ଯାହା ସହିତ ଇଂଲଣ୍ଡ ଦଳ ଏବେ ମଧ୍ୟ ସିରିଜରେ ଜୀବନ୍ତ ରହିଛି। ଭାରତ ଦଳର ଏହି ଖରାପ ପ୍ରଦର୍ଶନ ପରେ ଭାରତୀୟ ଭେଟରାନ ମାନେ ବିବୃତ୍ତି ଦେଇଛନ୍ତି। କିଏ କଣ କହିଛି, ତାର ଭିଡିଓ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବୁ। ଏଥିପାଇଁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ଭାରତ ଦଳ ପରବର୍ତ୍ତୀ ମ୍ୟାଚରେ ଏକ ଭଲ ପ୍ରତ୍ୟାବର୍ତ୍ତନ କରିବେ, ତେବେ ଦୟାକରି ଭିଡିଓ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ସିରିଜରେ 3-0 ଅଗ୍ରଣୀ ହାସଲ କରିବାର ଟିମ୍ ଇଣ୍ଡିଆର ସ୍ୱପ୍ନ ରାଜକୋଟରେ ସାକାର ହୋଇପାରିଲା ନାହିଁ। ଇଂଲଣ୍ଡ ଉତ୍କୃଷ୍ଟ ପ୍ରଦର୍ଶନ କରି ତୃତୀୟ ଟି-20ରେ 26 ରନ୍ରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିଛି। ଏହି ବିଜୟ ସହିତ ଇଂରାଜୀ ଦଳ ମଧ୍ୟ ସିରିଜରେ ନିଜକୁ ଜୀବନ୍ତ ରଖିଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ସ୍କୋର ବୋର୍ଡରେ 171 ରନ୍ ସଂଗ୍ରହ କରିଥିଲା। ଏହାର ଉତ୍ତରରେ ଭାରତୀୟ ଦଳ 20 ଓଭରରେ 9ଟି ୱିକେଟ୍ ହରାଇବା ପରେ ମାତ୍ର 145 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଛି। ଇଂଲଣ୍ଡ ପାଇଁ ବେନ୍ ଡକେଟ୍ ଅର୍ଦ୍ଧଶତକ ଖେଳିଥିଲେ। ବୋଲିଂରେ ଜେମି ଓଭରଟନ୍ ତିନୋଟି ୱିକେଟ୍ ମଧ୍ୟ ନେଇଥିଲେ। ଭାରତ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା 40 ରନ୍ର ପାରି ଖେଳିଥିଲେ, କିନ୍ତୁ ତାଙ୍କର ଇନିଂସ ବହୁତ ଧୀର ଥିଲା। ସମାନ ବୋଲିଂରେ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିଲେ। ଭାରତର ବ୍ୟାଟିଂରେ ବହୁତ ଖରାପ ପ୍ରଦର୍ଶନ ଥିଲା, ଯେଉଁ କାରଣରୁ ଭାରତ ଏହି ମ୍ୟାଚକୁ ହାରିଛି ଏବଂ ବର୍ତ୍ତମାନ ସିରିଜକୁ 2-1 ଚାଲିଛି। ଭାରତ ଦଳର ଏହି ଖରାପ ପ୍ରଦର୍ଶନ ପରେ ଭାରତୀୟ ଭେଟରାନ ମାନେ କିଛି ବିବୃତ୍ତି ଦେଇଛନ୍ତି। ସର୍ବପ୍ରଥମେ ସୁନୀଲ ଗାଭାସ୍କର କଥାବାର୍ତ୍ତା ବେଳେ କହିଥିଲେ ଯେ ଦୁଇଟି ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ ଏବଂ ବିଶେଷ କରି ଗୌତମ ଗମ୍ଭୀର ଅତ୍ୟଧିକ ଓଭର କନଫିଡେନ୍ସ ହୋଇଗଲେ। ସେମାନେ ଅନୁଭବ କଲେ ଯେ ସେମାନେ ସହଜରେ ଇଂଲଣ୍ଡ ଦଳକୁ ପରାସ୍ତ କରିବେ। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଦଳ ଏପରି ଯେ ସେମାନେ କିପରି ପ୍ରତ୍ୟାବର୍ତ୍ତନ କରିବେ ଜାଣନ୍ତି ଏବଂ ତାଙ୍କର ପ୍ରତ୍ୟାବର୍ତ୍ତନ ଏପରି ଯେ ଏ ବିଜୟର ଗତି ସହିତ ସେ କ୍ରମାଗତ ତିନୋଟି ମ୍ୟାଚ୍ ମଧ୍ୟ ଜିତି ପାରନ୍ତି। ମୋ ମତରେ ବର୍ତ୍ତମାନ ଭାରତ ଦଳକୁ ବଞ୍ଚିବାକୁ ପଡ଼ିବ। କଥାବାର୍ତ୍ତା ବେଳେ ଇରଫାନ ପଠାନ କହିଛନ୍ତି ଯେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଆଜି ମୋତେ ନିରାଶ କରିଛନ୍ତି। ଏହା ଏକ ଫ୍ଲାଟ୍ ପିଚ୍ ଥିଲା ଏବଂ ଏହି ପିଚ୍ରେ ବ୍ୟାଟିଂ କରିବା ବହୁତ ସହଜ ଥିଲା। ଯେତେବେଳେ ଭାରତୀୟ ବୋଲରମାନେ ଇଂଲଣ୍ଡ ଦଳକୁ ମାତ୍ର 171 ରନରେ ସୀମିତ ରଖିଥିଲେ, ମୁଁ ଅନୁଭବ କଲି ଯେ ଭାରତୀୟ ଦଳ ଏହି ସ୍କୋରକୁ ସହଜରେ ଗୋଡ଼ାଇବେ, କାରଣ ଆମର ସମସ୍ତ ବ୍ୟାଟ୍ସମ୍ୟାନ ଫର୍ମରେ ଥିଲେ। କିନ୍ତୁ ଆଜି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ବହୁତ ଖରାପ ଗୁଣାତ୍ମକ କ୍ରିକେଟ ଖେଳିଥିଲେ। ତାଙ୍କର ସଂକ୍ଷିପ୍ତ ଚୟନ ବହୁତ ସରଳ ଥିଲା। ଲାଗୁଥିଲା ଯେମିତି ସେମାନେ ଇଂଲଣ୍ଡ ଦଳକୁ ହାଲୁକା ଭାବରେ ନେଇଛନ୍ତି ଏବଂ ଫଳାଫଳ ହେଲା ଇଂଲଣ୍ଡ ଦଳ ଏପର୍ଯ୍ୟନ୍ତ ସିରିଜରେ ମଧ୍ୟ ଅଛି। କଥା ବେଳେ ଯୁବରାଜ ସିଂ କହିଛନ୍ତି ଯେ ଭାରତ ଦଳର ବ୍ୟାଟ୍ସମ୍ୟାନ ମାନେ ବରୁଣ ଚକ୍ରବର୍ତ୍ତୀଙ୍କ ସମସ୍ତ କଠିନ ପରିଶ୍ରମକୁ ନଷ୍ଟ କରିଛନ୍ତି। ଏ ସ୍କୋରକୁ ସହଜରେ ଗୋଡ଼ାଇ ଦିଆଯାଇ ପାରିଥାନ୍ତା, ଯଦି ଭାରତୀୟ ବ୍ୟାଟ୍ସମ୍ୟାନ ଦେଖି ଚାହିଁ ବ୍ୟାଟିଂ କରିବାକୁ ଯାଇଥାନ୍ତେ। ପ୍ରତ୍ୟେକ ବ୍ୟାଟ୍ସମ୍ୟାନ ବଡ଼ ସଟ୍ ଖେଳିବାକୁ ଯାଉଥିଲେ, ଯଦିଓ ଏହାର କୌଣସି ଆବଶ୍ୟକତା ନଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ଭାବରେ କ୍ରିଜ୍ ଉପରେ ଅଟକି ରହିଥିଲେ, କିନ୍ତୁ ତାଙ୍କ ବ୍ୟାଟ୍ରୁ କୌଣସି ବି ବାଉଣ୍ଡ୍ରି ଆସୁନଥିଲା। ଇଂଲଣ୍ଡ ଦଳ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଛି। ବର୍ତ୍ତମାନ ତାଙ୍କ ଦଳ ଅଟକି ଯିବେ ନାହିଁ। କଥାବାର୍ତ୍ତା ବେଳେ ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଏହି ମ୍ୟାଚ୍ ଜିତିବା ଏବଂ ସିରିଜ ଜିତିବା ପାଇଁ ଭାରତୀୟ ଦଳ ଆଜି ଏକ ସୁବର୍ଣ୍ଣ ସୁଯୋଗ ପାଇଥିଲା, କିନ୍ତୁ ଆଜି ଭାରତୀୟ ଦଳ ଏକ ବଡ଼ ଭୁଲ କରିଛି। ଇଂଲଣ୍ଡ ଦଳକୁ ପ୍ରତ୍ୟାବର୍ତ୍ତନ କରିବାର କୌଣସି ସୁଯୋଗ ଦିଆଯିବା ଉଚିତ ନଥିଲା। ବର୍ତ୍ତମାନ ତାଙ୍କ ଦଳ ଏହି ଗତି ସହିତ ଆଗକୁ ବଢ଼ିବ ଏବଂ ଭାରତ ଦଳକୁ ଆହୁରି ଅସୁବିଧାରେ ପକାଇବ। ସେମାନଙ୍କର ବ୍ୟାଟ୍ସମ୍ୟାନ ଫର୍ମରେ ନଥିଲେ ଦେଖାଯାଉଛି। ବୋଲରମାନେ ଆଜି ଫର୍ମରେ ଥିଲେ, ତେଣୁ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ପରବର୍ତ୍ତୀ ମ୍ୟାଚରୁ ଫର୍ମରେ ରହିବେ। ଏବେ ଭାରତ ଦଳକୁ ସୁରକ୍ଷିତ ରହିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, ଭାରତ କେଉଁ ଖେଳାଳିଙ୍କ ପାଇଁ ହାରିଲା ମ୍ୟାଚ୍? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।